ରେସେପ ତାଇଫ ଏର୍ଡୋଗାନ ପୁଣି ଥରେ କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନକୁ ସମର୍ଥନ କରିଛନ୍ତି ଏବଂ ମଧ୍ୟସ୍ଥତା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେ ମେ 17ରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ସହ ଆଲୋଚନା ସମୟରେ ଏହି ମନ୍ତବ୍ୟ ଦେଇଥିଲେ, ଯେଉଁଥିରେ ସେ କହିଥିଲେ ଯେ ତୁର୍କୀ ଦୁଇ ଦେଶ ମଧ୍ୟରେ ସନ୍ତୁଳନ ବଜାୟ ରଖି ମାନବାଧିକାର ଭିତ୍ତିକ ସମାଧାନରେ ଯୋଗଦାନ ଦେବାକୁ ପ୍ରସ୍ତୁତ। ତଥାପି ଭାରତର ମତ ସ୍ପଷ୍ଟ ଯେ କାଶ୍ମୀର ଦେଶର ଏକ ଆଭ୍ୟନ୍ତରୀଣ ମାମଲା ଏବଂ ଏଥିରେ କୌଣସି ତୃତୀୟ ପକ୍ଷର କୌଣସି ଭୂମିକା ରହିପାରିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ଆତଙ୍କବାଦ ଏବଂ ଆଲୋଚନା ଏକାଠି ଚାଲିପାରିବ ନାହିଁ। ଭାରତ ଅନୁସାରେ ପାକିସ୍ତାନ ସହିତ ଆଲୋଚନା ପାଇଁ ଏବେ କେବଳ ଦୁଇଟି ପ୍ରସଙ୍ଗ ବାକି ଅଛି। ପ୍ରଥମତଃ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦର ଅନ୍ତ ଏବଂ ଦ୍ୱିତୀୟରେ ପାକ୍ ଅଧିକୃତ କାଶ୍ମୀର ବା ପିଓକେ ଫେରସ୍ତ। ଏହିପରି ଭାବରେ ଏର୍ଡୋଗାନଙ୍କ ମଧ୍ୟସ୍ଥତା ପ୍ରସ୍ତାବ ଭାରତ ପାଇଁ ଗ୍ରହଣୀୟ ନୁହେଁ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମ୍ପ୍ରତିକ ଉତ୍ତେଜନା, ଅପରେସନ ସିନ୍ଦୁର ସମୟରେ ତୁର୍କୀଙ୍କ ଭୂମିକାକୁ ନେଇ ଭାରତରେ ଗମ୍ଭୀର ଅସନ୍ତୋଷ। ତୁର୍କୀ ପାକିସ୍ତାନକୁ ଉନ୍ନତ ଡ୍ରୋନ୍ ପ୍ରଯୁକ୍ତି ବିଦ୍ୟା ଏବଂ ଅସ୍ତ୍ରଶସ୍ତ୍ର ଯୋଗାଇଥିଲା, ଯାହାକୁ ଭାରତ ବିରୋଧରେ ବ୍ୟବହାର କରାଯାଇଥିଲା। ଏବେ ଭାରତରେ ତୁର୍କୀ ଉତ୍ପାଦ ବର୍ଜନର ଦାବି ଜୋର ଧରିଛି। ଇଏ ସେଇ ତୁର୍କୀ ଯାହାକୁ 2023ର ବିନାଶକାରୀ ଭୂକମ୍ପ ସମୟରେ ଭାରତ ପ୍ରଥମ ଅପରେସନ ଦୋସ୍ତ ଅଧୀନରେ ସାହାଯ୍ୟ ପଠାଇଥିଲା। ଆଲୋଚନା ପରେ ଏର୍ଡୋଗାନ ଏକ ବିବୃତ୍ତିରେ କହିଛନ୍ତି, ଆମେ ପାକିସ୍ତାନୀ ପ୍ରଧାନମନ୍ତ୍ରୀଙ୍କ ସହ କାଶ୍ମୀର ବିଷୟରେ ବିସ୍ତୃତ ଆଲୋଚନା କରିଥିଲୁ ଏବଂ ସମାଧାନ ଉପାୟ ଖୋଜିଥିଲୁ। ଆମେ ଏକ ସମାଧାନ ଚାହୁଁଛୁ ଯେଉଁଥିରେ ଅନ୍ତର୍ଜାତୀୟ ସଂଗଠନଗୁଡ଼ିକ ସାମିଲ ଥିବ। ଭାରତ ଏର୍ଡୋଗାନଙ୍କର ଏହି ବକ୍ତବ୍ୟକୁ ସାର୍ବଭୌମତ୍ୱ ଉଲ୍ଲଂଘନ କରିବାର ପ୍ରୟାସ ଭାବରେ ଦେଖିଛି। ଭାରତ ବହୁ ଦିନ ଧରି ତାର ମତକୁ ଦୋହରାଇ ଆସୁଛି ଯେ କାଶ୍ମୀରରେ କୌଣସି ଅନ୍ତର୍ଜାତୀୟ ହସ୍ତକ୍ଷେପ ଗ୍ରହଣୀୟ ନୁହେଁ। ଏହା ଏକ ଦ୍ୱିପାକ୍ଷିକ ପ୍ରସଙ୍ଗ, ଯାହା କେବଳ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମାଧାନ ହେବ। ଏହା ପ୍ରଥମ ଥର ନୁହେଁ ଯେତେବେଳେ ଏର୍ଡୋଗାନ କାଶ୍ମୀର ପ୍ରସଙ୍ଗରେ ମନ୍ତବ୍ୟ ଦେଇଛନ୍ତି। ପୂର୍ବରୁ ମଧ୍ୟ ସେ ଜାତିସଂଘ ସାଧାରଣ ସଭାରେ କାଶ୍ମୀର ବିଷୟରେ ଏକ ବିବୃତ୍ତି ଦେଇଥିଲେ, ଯାହାର ଭାରତ ତୀବ୍ର ପ୍ରତିବାଦ କରିଥିଲା। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।